ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ନୂଆ ନୂଆ ଆଇଟମ୍ କ'ଣ ସମସ୍ତେ ସେଇଟାକୁ କରୁଛନ୍ତି, ମୁଁ କରିକି ଦେଖେଇବି। ହେଲା, ଏଇଟା ମସଲା ଦେଇଛି, ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ଦେଇକି ବାଟି ସାରିଲେ ଆପଣମାନଙ୍କୁ ଏଗୁଡ଼ାକ ଦେଖେଇବି। ତାପରେ ଏ ପିଆଜ କାଟିଛି, ଏଠି ଆଳୁ, ସେଠି ଭେଣ୍ଡି। ଭେଣ୍ଡିଟା ଭାଜିବି ଅଲଗା, ଭେଣ୍ଡିରେ ଅଲଗା ଆଇଟମ୍ କରିବି। ଆଜି କଲରା ଚଡ଼ଚଡ଼ି କରିବି। କଲରାଟାକୁ ଦେଇଦେଉଛି। କଲରା ଆଗେ ଭାଜିଦେବି, ତାପରେ ଆଳୁ ଅଧା ପୁରା ପ୍ରାୟ ଭଜା ହେଇସାରିଲେ ଆପଣମାନେ ଆଳୁକୁ ପକାଇବେ। ଦେଖନ୍ତୁ, କଲରାର ଚୋପା ମୁଁ ଛଡ଼େଇନି, ମାନେ ତାର ଯେଉଁ ଅଂଶଟା ମୋତେ ଛଡ଼େଇନି। ଦେଖନ୍ତୁ, ପୁରା ରହିଛି, ସେରକମ ଅଂଶଟା ରହୁଛି। ସେଟା ଭାଜିଦେଲା ମାନେ ଯେଉଁ ପିଲାମାନେ ଯଦି ଅଛନ୍ତି, ତାହେଲେ ଅଂଶଟା ନ ଛଡ଼େଇକି ଟିକେ ତେଲ ଅଧିକା ଦେଇକି ଭାଜିଦେଲେ ସେ ଆଉ ପିତା ଏତେ ଲାଗିବନି। ଲୁଣ ଫୁଣ ଦେବେନି, ଏଇରକମ ଗୋଳେଇ ଗୋଳେଇକି ଭାଜିବେ। ମୁଁ ସବୁ ଗୁଡ଼ାକ କରିସାରିଲା ପରେ, ଏଇଗୁଡ଼ା ଭାଜି ଦେଇ ସାରିଲା ପରେ ଆଳୁ ପରେ ପକେଇବି। ଟିକେ ହେଇଯାଉ କଡ଼କଡ଼, ବେଶୀ ପିତା ଲାଗିବନି। ଆସନ୍ତୁ ଦେଖିବା। ଦେଇଦେଉଛି ଫୁଟଣ। ଏଇଠି ଥିଲା ଜିରା ଆଉ ସୋରିଷ, ସେଇଟା ଦେଇଦେଲି ଟିକେ ଅଳ୍ପ। ପିଆଜ ଟିକେ ଦେଲି। ଭେଣ୍ଡିଟା ଦେଇଦେଉଛି। ଭେଣ୍ଡି ଭଜା ସରିଲା ପରେ, ମସଲା ମସଲି ବଟା ସରିଲା ପରେ ଆଉ ସବୁ ପାଇଁ ମୁଁ ଦେଖେଇବି। ଏଇଥିରୁ ଆମ ପାଇଁ ବାହାର କରିଦେବି। କଲରା ତ ଦିଆହେବନି, କଲରା ତ ଚଡ଼ଚଡ଼ି ହେବ। ଆଉ ସବୁ ପରେ ପୁରା ଦେଖେଇବି। ଏଇଟା ଭଜା ହେବ, ଏହାକୁ ମସଲା କରିବି ସବୁ। ଆଉ ଏଇଟା ଭାଜିବି। ଭାଜିକି କଡ଼କଡ଼ ଟିକେ ଭାଜି ହେଇଗଲା ପରେ ତାପରେ ଆଳୁ। ଏବେ ହେଇଗଲାଣି, ପ୍ରାୟ ହେଇଗଲାଣି। ହେଇଲେ ଆଉ ଟିକେ ହେବ। ହେବ ଯଦି ସେତେବେଳକୁ ଦେଖେଇବି ଟିକେ। ଏବେ ଆସନ୍ତୁ ଦେଖିବା। ତେଲ ଦେଇଦେଲି। ଦେଖନ୍ତୁ, ଭାଜିକି ରଖିଦେଇଛି, ପୁରା ସିଝି ଯାଇଛି। କିଛି ଦେଇନି, କିନ୍ତୁ ସିଝି ଯାଇଛି। ଆଳୁଟା ଟିକେ କମ୍ ସିଝିଛି। ମସଲା ମସଲି ଦେଲା ପରେ ଏଇ ସିଝିଯିବ। କେମିତି ଭଜା ହେଇଛି ଦେଖନ୍ତୁ। ଦେଖନ୍ତୁ, ଫୁଟଣ ଦେଇଦେବା। ଅଳ୍ପ ଟିକେ ପିଆଜ ଦେବି, ବେଶୀ ବି ଦରକାର ନାହିଁ। ସୋରିଷ ମସଲା ଦିଆହେବ ମାନେ ଅଳ୍ପ ପିଆଜ ଦରକାର। ଭାଜି ହେଇସାରୁ ଦେଖାଉଛି। ଦେଖନ୍ତୁ, ପିଆଜ ହେଇଗଲା। ସୋରିଷ ମସଲାଟା ଦେଇଦେବା। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ସ୍ଲୋ କରିଦେବେ, ନହେଲେ ବନ୍ଦ କରିଦେବେ ଗ୍ୟାସକୁ। ଇଏ କରିଦେବେ। ମସଲା ପକାଉଛି ସବୁ ଦେଖ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଟିକିଏ ପାଣି ଦେଇ ଦେଇଥିଲି। ଏପଟରେ ମୋର କଢ଼ା ଗରମରେ ଖରାପ ହେଇଗଲା। ଦେଖନ୍ତୁ, କ'ଣ କରିବି? ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଇଛି କଲର ଲଙ୍କା, ରାଗ ମାନେ କଞ୍ଚା ଲଙ୍କା ବାଟି ଦେଇଥିଲି, ଆଉ ରାଗ ଲଙ୍କା ଦେବି ନା। କଲର ଲଙ୍କା, ଲୁଣ, ହଳଦୀ, ଭେଜ୍ ମସଲା ଟିକେ ଦେଇଛି, ଭଲ ଲାଗିବ ବୋଲିକି। ଆଉ ଟିକେ ପାଣିଟା ଦେଇଦେବା। ବେଶୀ ସନ୍ତୁଳିବା ଦରକାର ନାହିଁ, ହେଇଯାଇଛି। ଲୁଣଟା ଅନୁମାନ, ଆଧରେ ଲୁଣ, ଭଜାରେ ଲୁଣ ଦେଇନି, ଖାଲି ଭାଜିଲି। ଲୁଣ ଦେଲା ମାନେ ସେ ନରମା ହେଇଯିବ ଆଉ କଡ଼କଡ଼ ହେବନି ବୋଲିକି ଲୁଣ ଦେଇନି। ତା ଦେହରେ ଟମାଟର ସସ୍ ଦେଇ, ଟମାଟର ସସ୍ରେ କ'ଣ ମିଠା ଅଂଶ ଅଛି ବୋଲିକି ଟମାଟର ସସ୍ ଦିଅନ୍ତୁ, ନହେଲେ ଟମାଟର ଦେବେ। ଆଉ ଚିନି, ଟମାଟର ଦେଲା ମାନେ ଚିନି ପକାଇବା ପାଇଁ ଟିକେ ପଡ଼ିବ। ଛୋଟ ପିଲା ଯେଉଁ ସବୁ ଅଛନ୍ତି ଖାଇବା ପାଇଁ, ମୁଁ ଦେଇନଥାନ୍ତି, ଆପଣମାନଙ୍କୁ ଦେଖେଇବା ପାଇଁ ଚିଲି ସସ୍ ଦେଲି ନା ଟମାଟର ସସ୍ ଦେଲି, ନହେଲେ ଦେଇନଥାନ୍ତି, ଖାଲି କରିଥାନ୍ତି। ମସଲା ଦେଖନ୍ତୁ, ପୁରା ହେଇଗଲାଣି। ଦେଇଦେଉଛି।
ହଳଦୀ ଆଧାରେ ଦେଇନଥିଲି, ଭାଜିଥିଲି ଯେଉଁ, ଏକାଥରେ ଦେଲି। ଦେଖନ୍ତୁ, ତା ଭିତରେ ସବୁ ପଶିଯିବ ଲୁଣ ହଳଦୀ। ପାଣି ଦେଇଦେଲି, ଆଉ ଟିକେ ଦେବି ପାଣି, ଆଉ ଟିକେ ପାଣି ଦେଇଦେଉଛି। ଭୋଲ୍ଟେଜଟା ହାଇ କରିଦେବେ ଫୁଟିବା ପାଇଁ। ଆ ଦେହରେ ଆଉ କୌଣସି ଜିନିଷ ପଡ଼ିବ ନାହିଁ। ଏଇଟା ହେଇସାରିଲେ ପୁରା ଭଲ ଲାଗିବ। ସେଦିନ ପୁରା ଶୁଖିଲା କରିକି ଦେଖିଥିଲି, ଆଜି ଟିକେ ଛୁକ ଛୁକ ରହିବ। ଆଉ ଟିକେ ପାଣି ଦେବେ। ଆଳୁଟା ଟିକେ ସିଝିନେଇ, କଲରା ବି ଟିକେ ସିଝିନେଇ, ଖାଲି ଖଡ଼ଖଡ଼ କରି ଭାଜିଥିଲି। ଆଉ ଥରେ କରିଥିଲି ଯେଉଁ କଲରା ସନ୍ତୁଳା ଟାଇପ୍ର, ମସଲା ସନ୍ତୁଳା ଟାଇପ୍ର ହେଇଥିଲା, କିନ୍ତୁ ଚିଲି ଫିଲି ଦେଇନଥିଲି, ଅଲଗା ଖାଲି ପ୍ଲେନ୍ରେ କରିଥିଲି। ହଉ, ହେଇସାରିଲା ପରେ ଦେଖାଉଛି। ଆସନ୍ତୁ ଆଉ ଗୋଟେ ଆଇଟମ୍ ଦେଖିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବସେଇ ଦେଇଥିଲି, କଳା ପଡ଼ିଗଲା, କଳା କଳା ହେଇଯାଇଛି। ଫୁଟଣଟା ଦେଇଦେଲି ଟିକେ। ଫୁଟଣ ଫୁଟି ସାରିଲାଣି, ଟମାଟର ପିଆଜ ଦେଇଦେଉଛି। ଆଗରୁ କହିବିନି କ'ଣ କରିବି, ଦେଖେଇବି ନିଶ୍ଚିତ। ଏ ଦେଖନ୍ତୁ, ପୁରା ଅନ୍ଧକାର କରି ଆଇଲାଣି, ବର୍ଷା ଢାଳିବ ବୋଧେ। ଦେଖନ୍ତୁ, ଏଠି ରଖିଛି ସୋରିଷ, ସୋରିଷ ମସଲା ରଖିଛି। ସୋରିଷ, ଜିରା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଏତିକି ଦେଇଛି। ତା ଦେହରେ ଦେଇଛି ହଳଦୀ, ଗରମ ମସଲା, ଭେଜ୍ ମସଲା, ଫିସ୍ ମସଲା, ଆଉ ଏଠି କଲର୍ ଲଙ୍କା, ରାଗ ଲଙ୍କା, ରାଗ ଲଙ୍କା, କଲର୍ ଲଙ୍କା ଏତିକି ଦେଇଛି। ତାପରେ ଦେବି ଗୁଣ୍ଡ। କି ଗୁଣ୍ଡ? ଜିରା, ଧନିଆ ଆଉ ପାନମଧୁରୀ, ଏ ତିନିଟା। ହଁ, ତେଜପତ୍ର ଦେଇଛି, ତେଜପତ୍ର ଗୁଣ୍ଡଟା ଦେବି। ହେଇଗଲାଣି, ଦେଖନ୍ତୁ ହେଇଗଲାଣି, ବେଶୀ ହେବା ଦରକାର ନାହିଁ। ଦେଇଦେଉଛି ମସଲାଟା। ଟିକେ ପାଣି ଦେଇଦେଉଛି, ହେବ। ଏଇଠି ମସଲାଟା ଦେଇଦେଉଛି, ଧନିଆ ଗୁଣ୍ଡ, ଜିରା ଆଉ ପାନମଧୁରୀ ଆଉ ତେଜପତ୍ର। ହାଇ କରିଦେବେ, ଜରିଯିବ। ସୋରିଷ ମସଲାଟା ଜରିବା ଦରକାର ନାହିଁ, ଏ ଯେଉଁ ଅଲଗା ଜିନିଷ ଦେଲେ ସେଇଟା ଟିକେ ହେବା ଦରକାର। ମୋତେ କାଶ ମାଇଲାଣି, ମୁଁ ଢକୁଛି, ଟିକେ ପରେ ଦେଖୁଛି। ଦେଖନ୍ତୁ, ମସଲାଟା ପୁରା ହେଇସାରିଲାଣି। ଦେଇଦେଉଛି ମାଛ ଆଉ ମାଛ ବିହନ। ସେଇଦିନରୁ ଅଛି, ଆଉ କ'ଣ କରିବି? ଶୁକ୍ରବାର, ଆଜି ହେଲାଣି ରବିବାର। ମାଛ 2ଟା ପିସ୍, ବିହନ ଗୁଡ଼ାକ ଥିଲା, ତାକୁ ପକେଇକି ମୁଁ କରୁଛି। ଭାଙ୍ଗିବିନି, ଭାଙ୍ଗିଲେ ମାଛ ଗୁଡ଼ାକ ଭାଙ୍ଗିଦେଲା ମାନେ କ'ଣ ଖାଇପାରୁନାହାନ୍ତି, କଣ୍ଟା ରହିଯାଉଛି, ସେ ଭାଜିବ। ପାଣି ଦେଇ ଦେଉଛି, ସେ ଟିକେ ସିଝୁ। ସିଝିଲେ ଗୋଟେ ଜିନିଷ ପକେଇବି, ଦେଖିବେ। ଭେଣ୍ଡି ପକେଇବି, ଭେଣ୍ଡି ପକେଇବି, ଦେଖିବେ କ'ଣ କରିବି। ଚିକେନ୍ ଆଉ ଚିକେନ୍ ଏଗ୍ ରୋଲ୍। ଶୁକ୍ରବାର ଦିନ ଚିକେନ୍ ହେଇଥିଲା, ଚିକେନ୍ ଏଗ୍ ରୋଲ୍ ଆଣିକି ଖାଇଲେ। ଆଉ ରାତିରେ ଖାଇବେ କେତେ? ପଟେ ପଟେ ରୁଟି ଖାଇଲେ। ଚିକେନ୍ ଦେଇ ଦେଇଥିଲି, ଆଉ ଖାଇପାରିଲେନି, ଆଉ ତାକୁ ତ ରଖି ହେବନି, ବାଧ୍ୟ ହେଇକି କୁକୁରଙ୍କୁ ଦେଲି। ସେଇରକମ ସବୁବେଳେ ସନ୍ଧ୍ୟାବେଳେ ଆଣିକି ଖାଇ ଦେଉଛନ୍ତି। ପୁଅ ପାଇଁ ଆଣୁଛନ୍ତି, ଛୋଟ ପୁଅ ପାଇଁ ଆଣୁଛନ୍ତି, ତା ସାଙ୍ଗରେ ଅଧିକା ଆଣୁଛନ୍ତି, ସେମାନେ ଖାଇ ଦେଉଛନ୍ତି। ଆମେ ତ ଶାଶୁ ବୋହୂ ଖାଇବୁନି, ଆମ ପାଇଁ ଫଳ ଫଳ ଗୁଡ଼ାକ ରଖି ଦେଉଛନ୍ତି, ଫଳ, ଅଲଗା ଜିନିଷ, ମୁଆଁ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ। ଆଉ କ'ଣ କରିବି? ଦେଖନ୍ତୁ, ଏତେ ଦୂର ମୁଁ ଦେଖୁଛି, ସେ ଫୁଟିଯାଉ, ଟିକେ ସିଝିଯାଉ, ଦେଖାଉଛି ଆପଣଙ୍କୁ।
ଅଧିକା ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଟିକେ ମାଛ ଆଉ ତା ବିହନଟା ଟିକେ ସିଝିବା ପାଇଁ। ସେ ନ ସିଝିଲେ ମୁଁ ଆଉ କୌଣସି ଜିନିଷ ପକେଇବିନି, ପକେଇଲା ମାନେ ଖରାପ ହେଇଯିବ। ମୁଁ ତାକୁ ଘୋଡ଼େଇ ଦେଉଛି। ଏପଟରେ ମୁଁ ଯେଉଁ ବସେଇଥିଲି ଇଏ କଲରା, ସେଇଟା ଟିକେ ଦେଖିବା। ଆଉ ଏଇଗୁଡ଼ାକ ଯେଉଁ ଭାଜିକି ରଖିଛି, ଦେଖନ୍ତୁ, ଭାଜିକି ରଖିଛି ନା, ଏଇଟା ଅଧା ମାଛରେ ପକେଇବି ଆଉ ଅଧା ଶାଶୁ ବୋହୂ ପାଇଁ ଆମେ ରଖିକି ଖାଇବୁ। ଏଇଟା କ'ଣ ହେଲା ଦେଖେଇ ଦେଉଛି। ଆଇଁଷ ହେଉଛି ତ, ସେଇଥିଲାଗି ଟିକେ ଖରାପ ଲାଗୁଛି ଇଏ କରିବା ପାଇଁ। ପାଣି ଫାଣି ଦେଇ ସାରିଲା ପରେ, ହାତ ଧୋଇଲା ପରେ ଆପଣମାନଙ୍କୁ କ'ଣ ଦେଖେଇଲି। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ହେବ, ଟିକେ ହାଇ ଫ୍ଲେମ୍ ଦେଇଦେମି, ଆଉ ଟିକେ ମରିଯିବ। ଏତେ ବହୁତ ଟିକେ ପାଣି ଅଛି ତା ଭିତରେ, ସିଝିଯିବ। ସିଝିଗଲାଣି ପୁରା, ଦେଖନ୍ତୁ, ସବୁ ସିଝି ଯାଇଛି ପୁରା। ଆଳୁଟା ଦେଖେଇ ଦେଉଛି ଆଉ ଟିକେ। ସିଝିଗଲାଣି। ହାଇ ଫ୍ଲେମ୍ ଦେଇଦେଲା ମାନେ ସ୍ଲୋ ଫୁଟିଲା ପରେ ସ୍ଲୋ କରିଦେବେ ଫ୍ଲେମ୍ଟା, ହେଇଯିବ। ସବୁ ସିଝିଗଲାଣି। ଟିକେ ଫ୍ଲେମ୍ ଅଧିକା ବଢ଼େଇଦେବି, ମରିଯିବ ପାଣି ଆଉ ଟିକେ। ଦେଖାଉଛି ୟାପରେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ, ଅଧା ତ ଦେଖେଇ ସାରିଲିଣି, ଆଉ ଯାହା ଅଛି ଅଧା ଅଧା ଦେଖେଇଦେବି। ଆଉ ବସେଇଛି ସବୁ, ଦେଖନ୍ତୁ, ପ୍ରୋସେସ୍ ଦେଖୁଛନ୍ତି ଯେଉଁ ଇଏ କରିବେ ଆଉ ଆଗକୁ ନେବେ। ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗ ସାଙ୍ଗରେ ସବୁ ସେୟାର କରନ୍ତୁ। ମୁଁ ଆଗକୁ ବଢ଼ି ଚାଲିବି କେମିତି, ସେ କଥା ଚିନ୍ତା କରିବେ, ଆପଣମାନଙ୍କର କାମ। ହଉ, ଆସନ୍ତୁ ଦେଖିବା। ଦେଖନ୍ତୁ, ବସେଇ ଦେଇଥିଲି, ମାନେ କ'ଣ କଲରା ବସେଇ ଦେଇଥିଲି। କଲରା ପୁରା ହେଇଗଲାଣି। ଇଏ ଟିକେ ସମୟ ରହିଲା ପରେ ପୁରା ପାଣି ପୁରା ଖାଇଯିବ। ଆଉ ଇଏ କରିବିନି, ବନ୍ଦ କରିଦେବି, ଆଉ କିଛି ଦେବିନି। ଆଉ ପାରିବେ ଯଦି ଗରମ ମସଲା ଦେଇପାରନ୍ତି। ଏଟା ସୋରିଷ ମସଲା, ଗରମ ମସଲା ଦେବା ଦରକାର ନାହିଁ। ସୋରିଷ ମସଲା ଖାଲି ଦେବେ, ଖାଲି କଲରାଟା କରିବେ। ଆସନ୍ତୁ ଦେଖିଦେବା। ମାଛ ଆଉ ମାଛ ବିହନ ଯେଉଁ ଦେଇଥିଲି, ସେ ସିଝି ସାରିବନି। ଆଉ କଲରା ତ ଦେଖେଇଲି ଆପଣମାନଙ୍କୁ, ଦେଖେଇଲି ହେଲା ନା ମାଛ ଏଇଟା ହେଇ ଦେଖନ୍ତୁ, ମୁଁ ଫଟେଇକି ଟିକେ ଦେଖେଇ ଦେଉଛି। ମାଛ ବିହନ ପାରିବେ ଯଦି ଗର ଗର କରିଦିଅନ୍ତି ଟିକେ, ଯାହାହେଲେ ମାଛ ବିହନଟା ରାଉ ରାଉ ଲାଗିବ। ତଥାପି କରିଦେଲି ମୁଁ। ଏଟା ଥାଉ, ଆଉ ସବୁ ଗୋଟା ଗୋଟା ଥାଉ, ଖାଇପାରିବେନି। ଗୋଟା ଗୋଟା କରିଦେନି, ଏମିତି କରିଦେଇଛି। ଦେଖନ୍ତୁ, କାଟିଦେଲି ଟିକେ ଟିକେ ଖରିକାରେ, ସିଝିଗଲାଣି। ଭେଣ୍ଡିଟା ଦେଇଦେଉଛି, ଭେଣ୍ଡି ଆଉ ଆଳୁ। ଆଳୁ ବେଶୀ ନାହିଁ, ଭେଣ୍ଡି ଆଉ କିଛି ଦେବା ଦରକାର ନାହିଁ, ସବୁ ଦିଆହେଇଛି। ଥଟେ ଫୁଟିଗଲେ ବନ୍ଦ କରିଦେବେ। ଆଉ ଆଳୁକୁ ଭେଣ୍ଡି ସବୁ ସିଝି ଯାଇଛି। ମୁଁ ଭଜା ବି ଏଇଠି ରଖିଛି, ଦେଖନ୍ତୁ, ଭଜା ଏଇଠି ରଖିଛି ଶାଶୁ ବୋହୂ ପାଇଁ। ଭର୍ତ୍ତା ସକାଳେ ହେଇଥିଲା, ବାଇଗଣ ଭର୍ତ୍ତା ଆଉ ସିଝା ହେଇକି ହେଉଛି ଭେଣ୍ଡି ଆଳୁ। ଆଳୁ ସିଝା ହେଇଥିଲା, ବାଇଗଣ ସିଝା ହେଇଥିଲା, ବାଇଗଣ ଭର୍ତ୍ତା। ଇଏ ତାଙ୍କର ଡାଇବେଟିସ୍ ବୋଲି ଆଙ୍କୁ ଦେଇଦେଲେ ବୋଉ ଚକୁଡ଼ିକି। ଆଳୁ ଥିଲା, ଆଳୁ ଭର୍ତ୍ତା ଯେଉଁ ହେଲା, କଞ୍ଚା ଭର୍ତ୍ତା କରିଦେଲି। ତାକୁ କ'ଣ କଲେ ଆମ ପୁଅ ଆଉ କ'ଣ କଲା, ଅଣ୍ଡା ନେଇ ଆସିଲା। ଅଣ୍ଡା ରୋଲ କରିକି, ରୁଟି ହେଇଥିଲା ଯେଉଁ, ଅଣ୍ଡାକୁ ଗୋଳେଇକିରି ମସଲା ମସଲି ଦେଇକି ପକେଇ ଦେଇକି, ତାପରେ ରୁଟି ପକେଇ ଦେଇକି ଅଣ୍ଡା ରୋଲ ଭଳିଆ କରିକି ସବୁ ଖାଇଗଲେ। ଭର୍ତ୍ତା ଦେଇଦେ, ଭର୍ତ୍ତା ତା ଉପରେ ଦେଇଦେଲେ, ଦେଇଦେଇ ଖାଇଦେଇଗଲେ। ଆହୁରି ଏତକ ଭର୍ତ୍ତା ଅଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଶୁଖିଗଲା। ଦେଖନ୍ତୁ, ପାଣି ଥିଲା ନା କେତେ, ଦେଖନ୍ତୁ, ପୁରା ଆହୁରି ଖାଇଯିବ ପାଣିଟା। ପାଣିଟା ଆହୁରି ଖାଇଯିବ, ଯେଉଁ ପାଣି ଅଛି ପୁରା ଖାଇଯିବ। ସେଦିନ ତ ପୁରା ଶୁଖିଲା ହେଇଯାଇଥିଲା ପୁରା। ଆଉ ମୁଁ କହିଲି ପୁରା ଏତେ ଶୁଖିଲା ହେଇଗଲା ବୋଲିକି ଇଏ ହେଲି, ହେକୁ ଘୋଡ଼େଇ ଦେଉଛି। ଏଇଟା ଦେଖନ୍ତୁ, ଫୁଟିଗଲାଣି। ମୁଁ ଏକୁ ବନ୍ଦ କରିଦେଉଛି, ଆଉ ଦରକାର ନାହିଁ କିଛି। ସେରକମ ଚିକେନ୍ ଅଛି ତ, ତାକୁ ସବୁ ଲଗେଇକି ଖାଇଦେବେ। ହବ ଯଦି ଦେଖେଇବି। ଡାଲି ଟିକେ କରିବି, ନହେଲେ ଆପଣମାନଙ୍କୁ ଆଉ ଦେଖେଇବିନି। ଡାଲି ସିଝେ, ଡାଲି କରିକିଣି ବଘାରି ଦେବି। ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।